ଜୟ ଜଗନ୍ନାଥ ପିଲାମାନେ, ଆଜି ଆମେ ସ୍ଥାନାଙ୍କ ଜ୍ୟାମିତିର ଗୋଟେ ନୂଆ କନସେପ୍ଟ ପଢ଼ିବା, ବିଭାଜନ ସୂତ୍ର। କ'ଣ ପିଲେ ବିଭାଜନ ସୂତ୍ର? ନା ବିଭାଜନକୁ ପିଲେ ମୁଁ ଦୁଇ ଭାଗରେ ବିଭକ୍ତ କଲି। ପ୍ରଥମେ ବିଭାଜନକୁ ମୁଁ ଦୁଇ ଭାଗରେ ବିଭକ୍ତ କଲି। କ'ଣ ନା ଗୋଟେ ହେଉଛି ଅନ୍ତର୍ବିଭାଜନ, ଆଉ ଗୋଟେ ହେଉଛି ବହିର୍ବିଭାଜନ। ବିଭାଜନକୁ ଦୁଇ ଭାଗରେ ବିଭକ୍ତ କରାଗଲା, ଗୋଟେ ହେଉଛି ଅନ୍ତର୍ବିଭାଜନ ଆଉ ଗୋଟେ ହେଉଛି ବହିର୍ବିଭାଜନ। ତାପରେ ଏବେ ଆମେ ଜାଣିବା ଅନ୍ତର୍ବିଭାଜନ କ'ଣ। କ'ଣ ପିଲେ ଦେଖ ଅନ୍ତର୍ବିଭାଜନ ନା ସପୋଜ ପିଲେ ଗୋଟେ ରେଖାଖଣ୍ଡ ରହିଲା ଏ ବି ରେଖାଖଣ୍ଡ, ଏ ବି ରେଖାଖଣ୍ଡକୁ ଗୋଟେ ବିନ୍ଦୁ ମନେକର ପି, ଏ କ'ଣ କଲା? ଅନ୍ତର୍ବିଭକ୍ତ କଲା, ମାନେ ମଝିରୁ ତାକୁ ଦୁଇ ଭାଗରେ ବିଭକ୍ତ କଲା। ତେଣୁ ପିଟା ଏ ବି କୁ ଅନ୍ତର୍ବିଭାଜନ କଲା ବୋଲି କହିବା। ତାହେଲେ ଆମେ ଏଠି କ'ଣ ହବ ଏ କେସ୍ରେ ନା AP plus PB is equal to AB। ଏଇଟା ହେଉଛି ପିଲେ ଅନ୍ତର୍ବିଭାଜନ। ବୁଝିହେଲା? ଅନ୍ତର୍ବିଭାଜନ ସୂତ୍ର କ'ଣ ନା ସପୋଜ ପିଲେ ଏ ର କୋଅର୍ଡିନେଟ୍ ପଏଣ୍ଟ ହଉ x1 y1, ବୁଝିହେଲା? ବି ର କୋଅର୍ଡିନେଟ୍ ପଏଣ୍ଟ ମନେକର ହଉ x2 y2। ଏ ର କୋଅର୍ଡିନେଟ୍ ପଏଣ୍ଟ ହେଲା x1 y1, ବି ର କୋଅର୍ଡିନେଟ୍ ପଏଣ୍ଟ ହବ x2 y2। ତାହେଲେ ଏଠି ପ୍ରଶ୍ନ ହେଉଛି ପି ର କୋଅର୍ଡିନେଟ୍ ପଏଣ୍ଟ କେତେ ହବ? ଆଉ ପି ଏ ବି କୁ ଏମ୍ is two N ଅନୁପାତରେ ଅନ୍ତର୍ବିଭାଜନ କଲା, ତାହେଲେ ପି ର କୋଅର୍ଡିନେଟ୍ ପଏଣ୍ଟ କେତେ? ତାହେଲେ ଲେଖିବା ସେୟା କ'ଣ ନା A x1 y1 O B x2 y2 ରେଖାଖଣ୍ଡକୁ x2 y2 ଦ୍ୱାରା ଗଠିତ ରେଖାଖଣ୍ଡକୁ ଯଦି ଏକ ବିନ୍ଦୁ P M is to N ଅନୁପାତରେ ଅନ୍ତର୍ବିଭକ୍ତ କରେ, ଏଇଟା ଇମ୍ପୋର୍ଟାଣ୍ଟ, ଏମ୍ is two N ଅନୁପାତରେ ଅନ୍ତର୍ବିଭକ୍ତ କରେ, ତେବେ P ର କୋଅର୍ଡିନେଟ୍ ପଏଣ୍ଟ କେତେ ହବ? P ର କୋଅର୍ଡିନେଟ୍ ପଏଣ୍ଟ ପାଇଁ ଫର୍ମୁଲା ହବ ନା P equal to mx1 plus nx2 by m plus n my1 plus ny2 by m plus n। ଏଟା ହେଉଛି P ର କୋଅର୍ଡିନେଟ୍ ପଏଣ୍ଟ। ବୁଝିହେଲା? ଏଇଟା ହେଉଛି ତମର ଗୋଟେ ଇମ୍ପୋର୍ଟାଣ୍ଟ ଫର୍ମୁଲା, ଅନ୍ତର୍ବିଭାଜନ ସୂତ୍ର।
ର କୋଅର୍ଡିନେଟ ପଏଣ୍ଟ ହବ mx1 plus nx2 by m plus n, my1 plus my2 by m plus n। ଏଟାକୁ କହନ୍ତି ଅନ୍ତର୍ବିଭାଜନ ସୂତ୍ର। ଅନ୍ତର୍ବିଭାଜନ ସୂତ୍ର ବୁଝିହେଲା? ଲେଖିଦିଅ ସମସ୍ତେ, ଏଇଟା ଇମ୍ପୋର୍ଟାଣ୍ଟ। ଏକ୍ଜାମ୍ପଲ କଲେ ଆର ଆପ୍ଲିକେସନ ବୁଝିପାରିବ। ସମସ୍ତେ ଲେଖିଦିଅ। ପିଲେ, ଆମେ ଜାଣିଲେ ଅନ୍ତର୍ବିଭାଜନ କ'ଣ, ଏବେ ଜାଣିବା ବହିର୍ବିଭାଜନ କ'ଣ। କ'ଣ ବହିର୍ବିଭାଜନ ନା, ସପୋଜ ପିଲେ ଏଇଠୁ ଗୋଟେ ରେଖାଖଣ୍ଡ ଆରମ୍ଭ ହେଲା ଏ ବି। ଏ ରେଖାଖଣ୍ଡକୁ ପି ଗୋଟେ ରେଖାଖଣ୍ଡ ବହିର୍ବିଭକ୍ତ କଲା, ତାହେଲେ ଆମେ କହିବା ପି ଏ ବି କୁ ବହିର୍ବିଭାଜନ କରେ। ଅର୍ଥାତ୍ ଏଠାରେ ଏ ବି ପି ଗୋଟେ ସରଳ ରେଖାରେ ରହିବେ। ଆଉ କ'ଣ ନା AP AB plus BP is equal to AP ହବ ବା AP minus BP is equal to AB ହବ। ଏଇଟା ହେଉଛି ବହିର୍ବିଭାଜନ ନିୟମ। ଏବେ ଜାଣିବା ଆମେ ବହିର୍ବିଭାଜନ ସୂତ୍ର କ'ଣ। ସପୋଜ ପିଲେ ଏ ର କୋଅର୍ଡିନେଟ ପଏଣ୍ଟ x1 y1 ହଉ, ବି ର କୋଅର୍ଡିନେଟ ପଏଣ୍ଟ x2 y2 ହଉ, ତାହେଲେ ପ୍ରଶ୍ନ ହେଉଛି ପି ର କୋଅର୍ଡିନେଟ ପଏଣ୍ଟ କେତେ ହେବ ଆଉ ପି ଏ ବି କୁ m is to n ଅନୁପାତରେ ବହିର୍ବିଭାଜନ କରୁ, ତାହେଲେ ଲେଖା ହେବ କ'ଣ ନା ଯଦି ପି ଏକ ବିନ୍ଦୁ A x1 y1 O B x2 y2 ଦ୍ୱାରା ଗଠିତ ରେଖାଖଣ୍ଡ ଏ ବି କୁ ବହିର୍ବିଭକ୍ତ କରେ, ତେବେ ପି ର କୋଅର୍ଡିନେଟ ପଏଣ୍ଟ କେତେ ହେବ? ଏ ବି କୁ m is to n ଅନୁପାତରେ, ଏ ବି କୁ m is to n ଅନୁପାତରେ ବହିର୍ବିଭକ୍ତ କରେ, ତେବେ ପି ର କୋଅର୍ଡିନେଟ ପଏଣ୍ଟ କେତେ ହେବ ନା ପି ର କୋଅର୍ଡିନେଟ ପଏଣ୍ଟ ହେବ mx2 minus nx1 by m minus n, my2 minus ny1 by m minus n, ଏତିକି ହବ। ଆଉ ଆକୁ କ'ଣ କୁହାଯାଏ ନା ଆକୁ କୁହାଯାଏ ବହିର୍ବିଭାଜନ ସୂତ୍ର। ଏଇଟା ହେଉଛି ବହିର୍ବିଭାଜନ ପାଇଁ ସୂତ୍ର। ବୁଝିହେଲା? ଲେଖିଦିଅ, ଲେଖିଦିଅ ସମସ୍ତେ। ହେଲେ ଦେଖ, ଆମେ ଅନ୍ତର୍ବିଭାଜନ କ'ଣ ଜାଣିଲେ, ବହିର୍ବିଭାଜନ କ'ଣ ଜାଣିଲେ। ଏବେ ଆମେ ଆଉ କିଛି ଇମ୍ପୋର୍ଟାଣ୍ଟ ସୂତ୍ର ପଢ଼ିବା। କ'ଣ ନା ଦେଖ, ସପୋଜ ପିଲେ ଗୋଟେ ରେଖାଖଣ୍ଡ ଅଛି ଏ ବି, ଗୋଟେ ରେଖାଖଣ୍ଡ ଅଛି। ଏ ର କୋଅର୍ଡିନେଟ୍ ପଏଣ୍ଟ ହେଉଛି x1 y1, ବି ର କୋଅର୍ଡିନେଟ୍ ପଏଣ୍ଟ ହେଉଛି x2 y2। ଏ ବି ର ମଧ୍ୟବିନ୍ଦୁ ହେଉଛି ପି। ତା ଅର୍ଥ ପିଲେ ଏ ବି ର ମଧ୍ୟବିନ୍ଦୁ ହବ, ଯଦି ଏ ବି ର ମଧ୍ୟବିନ୍ଦୁ ପି ହବ ତା ଅର୍ଥ କ'ଣ ନା ତା ଅର୍ଥ ହେଉଛି AP is equal to BP ହବ। ତାହେଲେ ଏ କ୍ଷେତ୍ରରେ ଆମେ ଆଉ ପି ଏ ବି କୁ ସେମ୍ ଏମ୍ is two N ଅନୁପାତରେ ଅନ୍ତର୍ବିଭାଜନ କଲା। ତାହେଲେ ଏ କ୍ଷେତ୍ରରେ ଆମର ପି ର କୋଅର୍ଡିନେଟ୍ ପଏଣ୍ଟ କେତେ ହେବ? ଅର୍ଥାତ୍ ଆମେ ସିମ୍ପଲ ଭାଷାରେ କହିଲେ ଗୋଟେ ରେଖାଖଣ୍ଡର ମଧ୍ୟବିନ୍ଦୁର ସ୍ଥାନାଙ୍କ କେତେ ଦେଖିବା, ବାହାର କରିବା। ଆମେ କ'ଣ ଜାଣିଲେ ଅନ୍ତର୍ବିଭାଜନ ସୂତ୍ର? ଏଠି ଏମ୍ କେତେ ହେଇଯିବ? M is equal to 1, N is equal to B 1 ହେଇଯିବ। ତାହେଲେ ଆମେ ଅନ୍ତର୍ବିଭାଜନ ସୂତ୍ର କ'ଣ ଜାଣିଲେ ନା mx2 plus nx1 by m plus n, my2 plus ny1 by m plus n। ଏହା ଜାଣିଲେ ଆମେ ଅନ୍ତର୍ବିଭାଜନ ସୂତ୍ର। ଆଚ୍ଛା, ଏଠି m କେତେ? M n 1, ତାହେଲେ 1 into x2 ହେଲା x2 plus 1 into x1 ହେଲା x1 by 1 plus 1 ହେଲା କେତେ? 2। B ର କୋଅର୍ଡିନେଟ୍ ପଏଣ୍ଟ 1 ପ୍ଲସ୍ 1 ହେଲା 2। ସେମିତି m ହେଲା 1, ତାହେଲେ a ହେଲା y2, n ହେଲା 1, a ହେଲା y1 by 1 plus 1 ହେଲା 2। ତାହେଲେ ଆକୁ ଯଦି ଆମେ ଆଉ ଟିକେ ପିଲେ ସଜେଇଦେବା କ'ଣ ନା x1 plus x2 by 2 y1 plus y2 by 2, ଏତିକି ପାଇଲେ। ତାହେଲେ ଆମେ କ'ଣ ଜାଣିଲେ ନା ଆଉ ଗୋଟେ ଫର୍ମୁଲା ଆମେ କ'ଣ ଜାଣିଲେ? ଏକ ରେଖାଖଣ୍ଡର ମଧ୍ୟବିନ୍ଦୁର ସ୍ଥାନାଙ୍କ କେତେ ହବ ନା x1 plus x2 by 2 y1 plus y2 by 2। ଇଏ ହେଉଛି ଗୋଟେ ରେଖାଖଣ୍ଡର ମଧ୍ୟବିନ୍ଦୁର ସ୍ଥାନାଙ୍କ ପାଇଁ ସୂତ୍ର। ବୁଝିଗଲା? ଲେଖିଦିଅ, ସମସ୍ତେ ଲେଖିଦିଅ। ପିଲେ ଦେଖ, ମନେକର ଗୋଟେ ତ୍ରିଭୁଜ ଅଛି ଏ ବି ସି, ଗୋଟେ ତ୍ରିଭୁଜ ଅଛି ମନେକର ଏ ବି ସି, ବିସି ର ମଧ୍ୟବିନ୍ଦୁ ମନେକର ଡି, ଏସି ର ମଧ୍ୟବିନ୍ଦୁ ମନେକର ଇ, ଏ ବି ର ମଧ୍ୟବିନ୍ଦୁ ମନେକର ଏଫ। ବୁଝିଗଲା? ଇଏ ହଉଛି ମଧ୍ୟବିନ୍ଦୁ। ହେଲା, ତାହେଲେ ଆମେ ଏବେ ମଧ୍ୟମା ଯୋଗ କରିଦେବା। ଏଡି ବି ସି ଏଫ, ତିନିଟା ମଧ୍ୟମା ଆମେ ଯୋଗ କରିଦେଲେ। ଏ ମଧ୍ୟମା ତିନିଟା ଯାକ ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କଲେ, ସେ ଛେଦବିନ୍ଦୁର ନାଁ ମନେକର ଦେଇଦିଅ ଓ। ଏଇ ଯୋଉ ଓ ବିନ୍ଦୁ ରହିଲା, ଓ କୁ କୁହାଯାଏ ଭର କେନ୍ଦ୍ର। ବୁଝିହେଲା? ଏଇ ଯୋଉ ଓ ବିନ୍ଦୁଟା ରହିଲା, ମଧ୍ୟମା ତିନିଟାକୁ ଯୋଉଠି ଛେଦ କଲେ ତାକୁ ଭର କେନ୍ଦ୍ର ବୋଲି କୁହାଯାଏ। କ'ଣ ଭର କେନ୍ଦ୍ର ନା, ଭର କେନ୍ଦ୍ରର ଡେଫିନେସନ ହଉଛି ଭର କେନ୍ଦ୍ର ଏକ ତ୍ରିଭୁଜର ମଧ୍ୟମାତ୍ରୟର ଛେଦବିନ୍ଦୁକୁ ତ୍ରିଭୁଜର ଭର କେନ୍ଦ୍ର କୁହାଯାଏ। ଏକ ତ୍ରିଭୁଜର ମଧ୍ୟମାତ୍ରୟର ଛେଦବିନ୍ଦୁକୁ ତ୍ରିଭୁଜର ଭର କେନ୍ଦ୍ର ବୋଲି କୁହାଯାଏ। ବୁଝିହେଲା? ଆଚ୍ଛା, ଏବେ ଏ ଯୋଉ ପିଲେ ଭର କେନ୍ଦ୍ର ରହିଲା, ସେ ଭର କେନ୍ଦ୍ର ବା ଓ ବିନ୍ଦୁ ଏଡି ମଧ୍ୟମା ହଉ ବା ବି ମଧ୍ୟମା ହଉ ବା ସି ଏଫ ମଧ୍ୟମା ହଉ, ଟୁ ସମସ୍ତ ମଧ୍ୟମାକୁ 2:1 ଅନୁପାତରେ ବିଭାଜନ କରେ। ଏ ବି ସି, ଏଇଟା ମନେକର ଭର କେନ୍ଦ୍ର ହଉଛି ଓ। ତାହେଲେ ଭର କେନ୍ଦ୍ର ମଧ୍ୟମାକୁ 2:1 ଅନୁପାତରେ ଅନ୍ତର୍ବିଭାଜନ କରେ। ବୁଝିହେଲା? ଇଏ ଗୋଟେ ଇମ୍ପୋର୍ଟାଣ୍ଟ। ଲେଖ, ଭର କେନ୍ଦ୍ର ମଧ୍ୟମାକୁ 2:1 ଅନୁପାତରେ ଅନ୍ତର୍ବିଭାଜନ କରେ, ଅନ୍ତର୍ବିଭାଜନ କରେ। କୋଉ ଅନୁପାତରେ ନା 2:1 ଅନୁପାତରେ। ବୁଝିହେଲା? ଭର କେନ୍ଦ୍ର ମଧ୍ୟମାକୁ 2:1 ଅନୁପାତରେ ଅନ୍ତର୍ବିଭାଜନ କରେ। ଏବେ ଭର କେନ୍ଦ୍ରର ସ୍ଥାନାଙ୍କ ଦେଖିବା। ଭର କେନ୍ଦ୍ରର ସ୍ଥାନାଙ୍କ କେତେ? ଭର କେନ୍ଦ୍ରର ସ୍ଥାନାଙ୍କ କେତେ ହବ ନା x1 plus x2 plus x3 by 3 y1 plus y2 plus y3 by 3। ଯଦି ପିଲେ ଏ ର କୋଅର୍ଡିନେଟ୍ ପଏଣ୍ଟ ହୁଏ x1 y1, B ର କୋଅର୍ଡିନେଟ୍ ପଏଣ୍ଟ ହୁଏ x2 y2, C ର କୋଅର୍ଡିନେଟ୍ ପଏଣ୍ଟ ହୁଏ x3 y3, ତାହେଲେ ଭର କେନ୍ଦ୍ରର ସ୍ଥାନାଙ୍କ ହବ x1 plus x2 plus x3 by 3 y1 plus y2 plus y3 by 3। X ଭର କେନ୍ଦ୍ର ଯଦି ଏ ର କୋଅର୍ଡିନେଟ୍ ପଏଣ୍ଟ ହୁଏ x1 y1, B ର କୋଅର୍ଡିନେଟ୍ ପଏଣ୍ଟ ହୁଏ x2 y2 ଏବଂ ସି ର କୋଅର୍ଡିନେଟ୍ ପଏଣ୍ଟ ହୁଏ x3 y3, ବା ଅନ୍ୟ ଅର୍ଥରେ କହିଲେ ଯଦି ତ୍ରିଭୁଜର ତିନୋଟି ଯାକ ଶୀର୍ଷବିନ୍ଦୁର ସ୍ଥାନାଙ୍କ ଯଥାକ୍ରମେ x1 y1, x2 y2 ଓ x3 y3 ହୁଏ, ତେବେ ଭର କେନ୍ଦ୍ରର ସ୍ଥାନାଙ୍କ ହେବ କେତେ ନା x1 plus x2 plus x3 by 3 y1 plus y2 plus y3 by 3। ଏହା ଏଠି ମୁଁ ଲେଖିଦେଉଛି, ଯଦି ତ୍ରିଭୁଜର ତିନୋଟି ଯାକ ଶୀର୍ଷବିନ୍ଦୁର ସ୍ଥାନାଙ୍କ ଯଥାକ୍ରମେ x1 y1, x2 y2 ଓ x3 Y3 ହୁଏ, ତେବେ ଭରକେନ୍ଦ୍ରର ସ୍ଥାନାଙ୍କ ହେବ କେତେ? X1 plus x2 plus x3 by 3 y1 plus y2 plus y3 by 3। ବୁଝିହେଲା? ଲେଖିଦିଅ। ଆଉ ଏଇଟା ଇମ୍ପୋର୍ଟାଣ୍ଟ, ସବୁବେଳେ ପାଇଁ ମନେ ରଖିବ, ଭରକେନ୍ଦ୍ର ମଧ୍ୟମାକୁ 2:1 ଅନୁପାତରେ ଅନ୍ତର୍ବିଭାଜନ କରେ। ପିଲାମାନେ, ତାହେଲେ ଆଜି ଆମେ କ'ଣ ଜାଣିଲେ ନା ଅନ୍ତର୍ବିଭାଜନ କ'ଣ ଜାଣିଲେ, ବହିର୍ବିଭାଜନ କ'ଣ ଜାଣିଲେ, ତାପରେ ମଧ୍ୟମା ଗୋଟିଏ ରେଖାଖଣ୍ଡର ମଧ୍ୟବିନ୍ଦୁର ସ୍ଥାନାଙ୍କ କେତେ ଜାଣିଲେ, ଭରକେନ୍ଦ୍ର ଜାଣିଲେ, ଏସବୁ ବିଷୟରେ ଜାଣିଲେ। ଆର କ୍ଲାସ୍ରେ ଆମେ ଏ ରିଲେଟେଡ୍ କିଛି ଏକ୍ଜାମ୍ପଲ୍ କରିବା। ଆଜି ପାଇଁ ଏତିକି ଥାଉ। ଜୟ ଜଗନ୍ନାଥ।